ପ୍ରସିଦ୍ଧ ଅଭିନେତାଙ୍କ ବ୍ୟକ୍ତିଗତ ଜୀବନ। 70 ବର୍ଷରେ 29 ବର୍ଷର ସାନ ମହିଳାଙ୍କୁ ବିବାହ। କାହା ପାଇଁ ଛାଡ଼ିଥିଲେ ପରବୀନଙ୍କୁ? ବିବାହ ଏକ ପବିତ୍ର ସମ୍ପର୍କ, କିନ୍ତୁ ଆଜିକାଲି ବିବାହ ସମସ୍ତଙ୍କ ପାଇଁ ଏକ ଫ୍ୟାସନ ହୋଇଗଲାଣି। ପ୍ରଥମେ ବିବାହ କରୁଛନ୍ତି, ପୁଣି ଡିଭୋର୍ସ ନେଉଛନ୍ତି, ପୁଣି ଆଉ ଏକ ବିବାହ କରୁଛନ୍ତି। ଆପଣ ଅନେକ ଘଟଣା ଶୁଣିଥିବେ ଯେଉଁମାନେ ଦୁଇରୁ ଅଧିକ ଏବଂ ନିଜଠାରୁ 20 ବର୍ଷରୁ କମ୍ ଝିଅଙ୍କୁ ବିବାହ କରୁଛନ୍ତି। ଠିକ୍ ଏହିପରି ଏକ ବିବାହ କରିଥିଲେ ବଲିଉଡର ଜଣେ ପ୍ରସିଦ୍ଧ ଅଭିନେତା। ତାଙ୍କ ଜୀବନ କାହାଣୀ ଏମିତି ଯେ ତାକୁ ନେଇ ଏକ ବାୟୋପିକ୍ ବି ହୋଇପାରିବ। କବୀର ବେଦୀ ବଲିଉଡର ଜଣେ ପ୍ରସିଦ୍ଧ ଅଭିନେତାଙ୍କ ମଧ୍ୟରେ ଜଣେ। ଏହି ଅଭିନେତା ଚାରିଥର ବିବାହ କରିଥିବା ଖବର ସାମ୍ନାକୁ ଆସିଛି। ଜାଣି ତାଜୁବ ହେବେ, ନିଜଠାରୁ 29 ବର୍ଷ ସାନ ମହିଳାଙ୍କୁ ସେ 70 ବର୍ଷରେ ବିବାହ କରିଛନ୍ତି। କବୀର ବେଦୀ 1969 ମସିହାରେ ମଡେଲ ଏବଂ ନୃତ୍ୟଶିଳ୍ପୀ ପ୍ରତିମା ବେଦୀଙ୍କୁ ବିବାହ କରିଥିଲେ। ପ୍ରତିମାଙ୍କ ପରିବାର ଏହି ବିବାହକୁ ଅନୁମୋଦନ କରିନଥିଲେ, ତେଣୁ ସେମାନେ ପ୍ରେମ ବିବାହ କରିଥିଲେ। ପ୍ରତିମାଙ୍କ ସହିତ ରହୁଥିବା ସମୟରେ କବୀର ପ୍ରାୟ 1970 ମସିହାରେ ପରବୀନ ବାବିଙ୍କ ସହିତ ସମ୍ପର୍କରେ ଥିଲେ, କିନ୍ତୁ ସେମାନେ ବିବାହ କରିନଥିଲେ। ପରବୀନ ଏବଂ କବୀର 1977 ମସିହାରେ ଅଲଗା ହୋଇଯାଇଥିଲେ। କାହିଁକି ପରବୀନ ବାବିଙ୍କୁ ବିବାହ କରିନଥିଲେ, ସେ ନେଇ କୌଣସି ସଠିକ୍ ତଥ୍ୟ ମିଳିନଥିବା ବେଳେ କୁହାଯାଉଥିଲା କି ସେ ପରବୀନଙ୍କୁ ଖୁବ୍ ଭଲ ପାଉଥିଲେ। ଏହାସହ ପରବୀନ ବାବିଙ୍କ ଦେହ ଖରାପ ସମ୍ପର୍କରେ ସେ କିଛି କିଛି ଜାଣିଥିଲେ ବୋଲି ସୂଚନା ରହିଥିଲା। ସେପଟେ ଆମେରିକାରେ ମଡେଲିଂ କରୁଥିବା ସମୟରେ କବୀର ବେଦୀ ସୁସାନ ହମରିସ୍ଙ୍କୁ ଭେଟିଥିଲେ। ସେମାନେ ପ୍ରେମରେ ପଡ଼ିଥିଲେ। 1980 ମସିହାରେ ବିବାହ କରିଥିଲେ ଏବଂ 1990 ମସିହାରେ ଅଲଗା ହୋଇଯାଇଥିଲେ। ଏହି ଦମ୍ପତିଙ୍କର ଏକ ପୁଅ ଆଦମ ବେଦୀ ଅଛନ୍ତି। 1991 ମସିହାରେ କବୀରଙ୍କର ବିବିସି ରେଡିଓ ଉପସ୍ଥାପିକା ନିକି ମୁଲଗାଓକରଙ୍କ ସହିତ ଭେଟ ହୋଇଥିଲା। ଏହି ଦମ୍ପତି 1992 ମସିହାରେ ବିବାହ କରିଥିଲେ। ନିକି କବୀରଙ୍କଠାରୁ 20 ବର୍ଷ ସାନ ଥିଲେ। ନିକି ଲଣ୍ଡନରେ ରହୁଥିଲେ, ଯେତେବେଳେ କବୀର ଭାରତରେ ରହୁଥିଲେ। ଏହା ଉଭୟଙ୍କ ମଧ୍ୟରେ ବିଚ୍ଛେଦ ଏବଂ ମତଭେଦ ବୃଦ୍ଧି ପାଇଥିଲା, ଯାହା 2004 ମସିହାରେ ସେମାନଙ୍କ ଡିଭୋର୍ସ ହୋଇଥିଲା। କବୀର ପୁଣି ଥରେ ଲଣ୍ଡନରେ ରହୁଥିବା ଭାରତୀୟ ବଂଶୋଦ୍ଭବ ପରବୀନ ଦୁସାଞ୍ଜଙ୍କ ପ୍ରେମରେ ପଡ଼ିଥିଲେ। ସେ କବୀରଙ୍କଠାରୁ 29 ବର୍ଷ ସାନ ଥିଲେ। ସେମାନେ 2016ରେ ବିବାହ କରିଥିଲେ। ସେତେବେଳେ କବୀରଙ୍କ ବୟସ 70 ବର୍ଷ ଥିଲା। 70 ବର୍ଷ ବୟସରେ କବୀର ଚତୁର୍ଥ ବିବାହ କରିଥିଲେ। ତେବେ ତାଙ୍କର ବର୍ତ୍ତମାନର ବିବାହ ଓ ପତ୍ନୀଙ୍କ ସହ ସମ୍ପର୍କ ମଧ୍ୟ ଲୋକଙ୍କ ମନୋରଞ୍ଜନର ଆକର୍ଷଣ ପାଲଟିଛି। ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟତୀତ ତାଙ୍କର ବୈବାହିକ ଜୀବନ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କବୀର ବେଦୀ 1971 ମସିହାରେ ହଲଚଲ ଫିଲ୍ମ ମାଧ୍ୟମରେ ବଲିଉଡର ଅଭିନେତା ଭାବରେ ଡେବ୍ୟୁ କରିଥିଲେ। Bureau report, Argus digital.